ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ସତ ନା ଚକ୍ରାନ୍ତ? ଟ୍ରେନ୍ ଦୁର୍ଘଟଣାର ସତ୍ୟାସତ୍ୟ ବାହାର କରିପାରିବ ତ ସିବିଆଇ? ଏହି ଭୟଙ୍କର ଘଟଣା ପାଇଁ ସରକାର ନା ଲୋକୋ ପାଇଲଟ ଦାୟୀ? ଏସବୁର କ୍ଷୟକ୍ଷତି ଭରଣା କରିବ କିଏ? ମୃତକମାନଙ୍କୁ କ୍ଷତିପୂରଣ ଦେବେ ତ ସରକାର? ସରକାର ପୂରଣ କରିବେ ତ ଆହତ ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ଦେଇଥିବା ପ୍ରତିଶ୍ରୁତି? ହଁ ଆଜ୍ଞା, ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବାହାନଗା ଟ୍ରେନ୍ ଦୁର୍ଘଟଣା ସତ ନା ଏଇଟା ଏକ ମସ୍ତ ବଡ଼ ଚକ୍ରାନ୍ତ? ଏହାର ସତ୍ୟାସତ୍ୟକୁ ଖୋଜି ବାହାର କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ହୋଇଥିବା ବେଳେ ସିବିଆଇ ତାର କାର୍ଯ୍ୟ କରୁଛି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସିବିଆଇ ଏସବୁର ସତ୍ୟାସତ୍ୟ ପ୍ରମାଣ ସଠିକ୍ ଭାବରେ ଦେଇପାରିବ ନା ନାହିଁ? ଯଦି ଅନ୍ୟ ଦିଗରେ ଆମେ ଦେଖିବା, ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କଟକ ଏସ୍ସିବି ମେଡିକାଲକୁ ଆସି ଆହତମାନଙ୍କୁ ଦେଖା କରିବା ସହିତ 31 ଜଣ ଯାତ୍ରୀଙ୍କ ଠିକଣାର ଜବାବ ମାଗିଛନ୍ତି ସରକାରଙ୍କୁ। ତେବେ ସମୟ କହିବ କେବେ ଏସବୁର ହେବ ସମାଧାନ। Bureau report, Odia news.
Press the subscribe button to stay updated.